ଆଜି ଆମେ ବାଲିଆପାଳରେ ପଡ଼ିଛୁ। ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ପାଇଁ ଗୋଟେ ଭୋଜି ଚରୁଛୁ। ଆଜି ଦିନ 11ଟା ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ 15-16 ଜଣ ଆମର ଭାଗ ହେଇଛନ୍ତି, କେହି ନାହାନ୍ତି। ଏ ହାଣ୍ଡି କଡ଼େଇ ଧରିକି ସିଆଡ଼ୁ କ୍ୟାମେରାମ୍ୟାନ୍ ଦେଖାଅ ବୁଲେଇକି ଟିକେ, ସିଆଡ଼ୁ କଥା ସହିତ ସିଆଡ଼ୁ ବୁଲେଇକି ଦେଖାଅ। ଦେଖ ଧଡ଼ିଆନା କିନ୍ତୁ ଚୁଲି ବାନ୍ଧୁ କରୁଛି ତିଆରି। ବର୍ତ୍ତମାନ ପାଣି ବସିଲା, ସେଠି ପିଆଜ ରସୁଣ କଟା ହେଉଛି। କେତେବେଳେ ହବ ସେତେବେଳେ ଯାଇ ଦେଖିବେ ସରୁ, ଆଉ କ'ଣ କରିବେ?
ହଁ, ସବୁଗୁଡ଼ା ଦେଖେଇବା ତ।
ଆଉ କ'ଣ କରିବେ?
ଅଦା ରସୁଣ ଅର୍ଜୁନା ଏଠି ରୋହନ। ମାମୁଁ, କ'ଣ ଭୋଜିକି ନେଇ କ'ଣ କହିବେ?
କ'ଣ ଆଉ କହିବି ଆଜ୍ଞା, ଭୋଜି ତ ଆରମ୍ଭ ହେଲା, ବର୍ତ୍ତମାନ ସରିଆ ସରିଆ ଉପରେ। ଆଉ କ'ଣ ଆଉ କହିବି? ଏ ତ ସବୁ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ଆଉ ସବୁ ଏଠି କଳାକାରମାନେ ସବୁ ଉପସ୍ଥିତ ଅଛନ୍ତି।
ପ୍ଲେସ୍ କେମିତି ଅଛି?
ପ୍ଲେସ୍ ମାର୍ଭେଲାସ୍।
ଆଁ?
ଝାଉଁ ବଣ ଆଉ।
ଝାଉନ ଆକାଶୀ ଆଜ୍ଞା।
ଏ ହାପି, ସେ ଲୁଣଟା।
ଭାଇକୁ ଦିଅ।
ବର୍ତ୍ତମାନ ଖାଦ୍ୟ ଆରମ୍ଭ ହେଇଯାଇଛି।
ଦଉନ ଏ ଟୁଲୁ।
ବଣରେ ଦେଇଛ ତ?
ଚିକେନ
କଣର ସବୁ ଆଜି ସରିଛି, ବର୍ତ୍ତମାନ ପାଇଁ ଚାଲିଛି ରୋଷେଇ ସରିଲା ପରେ ବର୍ତ୍ତମାନ ପାଇଁ ଚିକେନ ପକୋଡ଼ା।
କଥା ହଉ ନନା, କଥା ହଉ।
ମାଛ ଦିଅ। ମସଲାଟା ଆମର ହବା ଦରକାର। ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ।
ଏମିତି ବଜାର ଉପରେ ଅଛି, ମୁଁ ଯାଇ କଥା ହେବି। ଆଜି ସେ ସିଜନ ହେଇଯିବ। ହଁ।
ଧର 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 ଧର, ତମେ ଧର।
ଆହୁରି ଅଛି ବା।
ନା, ଆଉ ନାହିଁ, ସରିବ ସରିବ। ଢାଙ୍କଣାଟା ଢାଙ୍କ।
ମସଲା ଆଡ଼ା ଚାରିଆଡ଼େ।
ଇଏ ଗୋଟେ ସାଇଜ୍ କରି ଢାଙ୍କି ଦିଅ, ଜାଳ ବେଶୀ ଦବନି।
ଘର ଖାସି ବର୍ତ୍ତମାନ ରନ୍ଧା ହେଇଛି, ପର ଖାସି ନୁହେଁ।
ନା, ହଳଦିଆ ଗାମୁଛାଟା ଭଲ ତମର କାମରେ ଲାଗିଲା ନା, ମନା କରୁଥିଲା ସେଇ ଯୋଉ ଜଳେଶ୍ୱର ରୋଡରେ ଯୋଉ ଚା ପିଏ। ହଁ।
ଡିଶଟା ତଳେ କାହିଁ ରହୁଛି?
ମୁଁ କହିଲି ନିଅ ଗୋଟେ, ତମେ ଗୋଟେ ନେଲେ ମୁଁ ଗୋଟେ ନେବି, ଦି ଜଣ ଦିଟା ଆଣିଲେ ହଳଦିଆ।
ସେଇଟା ଧରିଆ ନା କ'ଣ?
ସେଟା ହେଇଛି ଛତୁ ତୁରତୁରା।
ଆଉ ଟିକେ ପାଣି ଦେଲୁ।
ଆଳୁ ଭାଜି ହଁ, ଆଳୁ ଥଣ୍ଡା ହେଇଯିବ। ତା ଦେହରେ ଆଳୁ ପକେଇବ ନା କଣ?
ମସରୁମଟା ଖାଲି ଆଙ୍କ ଦି ଜଣଙ୍କର।
ମୁଁ ଆଣୁଛି ପନିର।
ଦବ। ଜାଗାଟା ଦେଖେଇ ଦିଅ।
କେତେ?
ଏଇଟା ମାନେ ଏଇଟା କାଟି ଦେଇକି ତେଲଟା ଦେଇ ଦେଇକି ମାଛା କରିଦେବ।
ଇଟା ଗଳି ପଡ଼ିବ ନା? ନା।
ଘୋଡ଼ା ଘୋଡ଼ା ଘୋଡ଼େଇ କର, ଘୋଡ଼େଇ କର।
ଘୋଡ଼ା ଜାଳ କାଟିଦିଅ, ଜାଳ କାଟିଦିଅ। ହଁ, ମାରିଦେଇକି ଜାଳ କାଢ଼, ଜାଳ ବେଶୀ ଦିଅନି। ମଧ୍ୟରେ ସାଧା ଖାଦ୍ୟ ହେଇଯାଇଛି ତ ସବୁ?
ସାଧା ରେଡି।
ରେଡି।
କଣ କଣ ସାଧା ନେଲ?
ଭାତଟେ, ଡାଲିଟେ, ନା ଡାଲିଟା ସେ ଡାଲି ନୁହଁ, ବଖା ଡାଲିଟେ।
ବଖା ଡାଲିଟେ।
ପାମ୍ପଡ଼ଟେ ଆଉ ଛତୁଟେ ଆଉ ପନିର ଆଉ କଣ ଥିବ ଆଉ ଆସିଲୁ।
ହଁ।
ଟାଟା।
ଢାଙ୍କ ଢାଙ୍କ ଢାଙ୍କ, ହେଇନାହିଁ।
ସିଏ କୋଉଠି ହେଲାନି, ପାଣି ଟିକେ ରଖିବ, ମାଛଟା ଖୋଲି ଦେଇକି।
ସେଟା ତ ମାଛ ବସିଛି ଆଉ।
ଟିଫିନ ଯୋଉଗୁଡ଼ାକ ଆଇଛି, ଟିଫିନଟା ସବୁ ବାଢ଼ି ଦିଅ। ଖାଲି ମଟନଟା ପାଇଁ ରଖିଦେଇକି ଆଉ ସବୁ ବାଢ଼ି ଦିଅ। କାହିଁକି କହିଲ, ସେମାନେ ରୁମ୍ରେ ସବୁ ମାନେ ତାଙ୍କ ଅନ୍ତରାଳି ଦୁଇ ହେଇଗଲାଣି ଭୋକରେ।
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ମଟନ କଷୁଛନ୍ତି ବାପିନ ବାବୁ।
ପିଟି ଚାଲ, ପିଟି ଚାଲ।
ହଁ।
ମୁଁ ଭାବିଲି କଣ ଗୋଟେ ହେଇଯିବ ବୋଲିକି, କିନ୍ତୁ ଶେଷରେ ମତେ ହାତ ମାରିବାକୁ ପଇଲା।
ହଁ,
ନହେଲେ କିଛି ହବନି ଆଉ।
ହାତ ଅଲଗା ଆଉ।
ମାମୁଁ ବହୁ ଶାନ୍ତଶିଷ୍ଟ ଅବସ୍ଥାରେ।
ନା, କେମିତି?
କମ ମସଲା ହେଇଛି।
ବର୍ତ୍ତମାନ ସବୁ ଭୋକାଗ୍ରସ୍ତ।
ଯେତେକ ତ କଥା ରେକର୍ଡିଂ ହେଲା, ତା ମାନେ ମୁଁ ଶିଖିନି ଧର।
କଣ ସାଲଡରେ କର୍ଣ୍ଣଫ୍ଲାୱାର ପାଉଡର ପକେଇବ ନା?
ଗୋଟେ ପ୍ଲେଟ୍।
ପାପଡ଼ ନବ ସେ ପାପଡ଼ ଜୋରରେ, ଏଇ ଜୋରରେ।
ନା, ଧରିବନି।
କେତେ ନେବ କି ପାପଡ଼ ଧରିବ?
ଅର୍ଜୁନ ଦିଅ, ଫାଳ କରି ପକଉଛି, ପଟାପଟ।
ସେମିତି ଯଦି ଜରି ଦରକାର, 10 ଟଙ୍କା ଜରି ଏଇଠି ନେଇ ଆସିଛି।
ସେ ପାପଡ଼ ଜୋରରେ ପାପଡ଼ ଦେଇପାରିବନି।
ଉଠ ଉଠ।
ଜଗରାଇ, କଣ ହବ? ଶାନ୍ତି ତ?
ଶାନ୍ତି। ଏଇ ଯାତ୍ରା ସିଂହ ବାହିନୀ ଆର୍ଟିଷ୍ଟ ମାନେ ଫିଷ୍ଟ କରୁ।
ଓକେ, ତମର କଣ ଆଇଟମ?
ମୁଁ ସବୁ ଖାଉଛି। ମୁଁ କହିଥିଲି ମଟନ ଖାଇବିନି।
ଆଜି ଦିନ ପାଇଁ। ଆଜି ଦିନ ପାଇଁ ଖାଇବ।
ଆଜି ଦିନଟା ପାଇଁ ମଟନ ଖାଉଛି, ମାଛ ଖାଉଛି, ଚିଙ୍ଗିଡ଼ି ଖାଉଛି, ଖଗା ଖାଉଛି, ପାପଡ଼ ଖାଉଛି, ସାଲାଡ଼ ଖାଉଛି, ଡାଲି ଖାଉଛି, କଣ ଖାଉଛି।
ଧଡ଼ିଆ ନା ସାଲାଡ? ଭାଇ, ସାଲାଡ ଆଣ କାହିଁକି?
ସାଲାଡ଼ ମଟନ କେମିତି କଣ କଲେ ସରିଗଲା।
ଟାଇମ୍ ହେଇନି, ସାଲାଡ ଟାଇମ୍ ଅଲଗା।
ଟାଇମ୍ କଣ? ମଟନ ତ ସରିଲା, ବଡ଼ା ପିଟା ହବ, ସାଲାଡ଼ କିଏ ଆଣୁଛି?
ବାଣ୍ଟି ହେଲା ପରେ ଆମ ପାଇଁ ନାହିଁ ଫଳ। ଆଉ ଆମେ ଖାଇ ବାଣ୍ଟି ହେଲା ପରେ ଆମ ପାଇଁ ନାହିଁ।
ବର୍ତ୍ତମାନ ମୂଲ୍ୟହୀନ।
ନା ନା, ସେ କଥା ନୁହେଁ।
କାକୁଡ଼ି ମୂଲ୍ୟବାନ, ମଟନ ମୂଲ୍ୟହୀନ।
କିନ୍ତୁ ଖୋଜା ହେଲା ମଟନକୁ।
ନା ନା, ସେ କଥା ନୁହେଁ। 5 ଜଣଙ୍କ ପାଇଁ ହେଇଛି ନା, ତେଣୁକରି ତାକୁ ଶାନ୍ତି କରିସାରିଲା ପରେ ତାହେଲେ ଆଉ ମୁଁ ଚିନ୍ତା କରିବି।
ଚିନ୍ତା କରିବୁ।
ବାସ୍, ପାଇଲା କାମ। 5 ଜଣ ଅନୁଷ୍ଠାନ କଥା।
ମୋ ଜୀବନ ଭିତରେ ନକେ ପଡ଼ିଥାଉ, ଜଗତ ମଟନ।
ଜଗତ ମଟନ ଖାଉ, ଜଗତ ନାହିଁ, ଆମ କଳାକାର ମଟନ
ଖାଉ, ଚର୍ବି ଖାଉଥାଏ।
କିନ୍ତୁ ଏମିତି କଳାକାର ଅଛନ୍ତି, ଖାଇ ସାରିଲା ପରେ କହିବେ ଆମ ହବନି, କିନ୍ତୁ ଦେଖିଲା ସର୍ଟ ପଡ଼ିଯାଉଛି, ବାସ୍, ଆଉ ମଟନ।
ତମେ ପୁରା ନିଜେ କହୁଥିଲ ରାତି ପାଇଁ ନେଇଯିବା।
କିଏ କହିଲା?
ଯୋଜନା ଥିଲା ରୁଟିର ବଟନ ଖାଇବା ପାଇଁ, କିନ୍ତୁ ଭାତ ପାଇଁ ବର୍ତ୍ତମାନ ସର୍ଟେଜ ପଡିଯାଇଛି।
ଜଗନ୍ନାଥ ପୁଣି କହିଲା, ସେ ମଟନ ପୁଣି ନେଇ ଏବେଠୁ ରଖିବା ରାତି ଯାଏ, ସେଇଟା ବେଶୀ କଷ୍ଟ।
ମୁଖ୍ୟ ଉଦ୍ୟୋକ୍ତା ହେଉଛନ୍ତି ବାପି ଆଉ ଧଡ଼େଶ୍ୱର।
ତମର କଣ ମତାମତ?
ନା, ବାପି ଆଜି ବହୁତ କାମ କରିଛି ଆସିଆ।
ଆମେ ସବୁ କଥା କହିଲା ବାଲା।
ଏଁ?
ଆମେ ସବୁ କଥା କହିଲା ବାଲା।
ଆଚ୍ଛା, ହଉ।
ଏଠି କହିବୁ।
ଭାଇ, କଣ?
ସବୁ କଥା ଇଞ୍ଜିନିୟର ବା ଧଡ଼ିଆ ଇଞ୍ଜିନିୟର। ଧଡ଼ ଧଡ଼ ଏ ଦେଖିଲ।
ଦେଖିଲ? ହଉ ହଉ।
ତମେ ରଖ, ମୁଁ ଆରେ ବୋତଲ ହାତ ପକ ପଡ଼ିଯିବ।
କଣା ପାଉନ। ତମେ କଣା ପାଉନ, ରଖ କଣ? ଏଇ କଣା ବାହାରେ।
ବର୍ତ୍ତମାନ ବୋତଲ ଯେତିକି ନ ପଶୁଛି, ବାହାରେ ସେତିକି। ହଉ, ଧୋଇବ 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 ଧୋଇବ।
ଆମର ସାନ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି। ଆମେ ଯେମିତି ଘରେ ଚଳୁ, ଆମ ଯାତ୍ରା ପାଟ ରହିଲେ ଆମ ସାନ ଭାଇ ଆମେ ଚଳୁ।
ବାସ୍। ଆମେ ତ ନିଜେ ସବୁ ଇଏ କଲେ, ଆଉ କାହିଁ?
ଜଣଙ୍କ ଭଲ ପାଇବାଟା ଆମ ଭିତରେ ସୃଷ୍ଟି, କୋଉଠି ବାହାରୁ କିଣି ହୁଏନି। ସେଟା ଭଲ ପାଇବା ଆମ ଘରେ ଯେମିତି ବାପା ଭାଇକି ଆମେ ଖଟେଇ ଦେବୁ ନା, ଆମେ ସେଇଭଳିଆ ଏଠି ଆମର ସାନ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ତାକୁ ଏକ ଖଟେଇ ଦେବୁନି ନା। ସବୁ ଚାଲିଛି, ସମସ୍ତଙ୍କର ସହାନ ସହାନୁଭୂତି। ବିଶେଷ କରି ଗୋଟିଏ ଜାଗାରେ ଖାଇଲେ ବହୁତ ଖୁସି ଲାଗେ, ସେଇଥିପାଇଁ। ଜୟ ଜଗନ୍ନାଥ।
ଧଡ଼ିଆ ନା, ତମେ ଏଠିକି ପଳେଇ ଆସ, ହାତ ଧୋଇ ଦେଇକି। ତମେ ଏଇ ରାଜାକୁ ଖାଲି ବଢ଼େଇ ଦିଅ, ସେ ସେଇଠି ଧୋଇ ପକେଇବ। ଖାଲି ରାଜାକୁ ବଢ଼େଇ ଦିଅ। ହଁ, ଦଉନ। ରାଜାକୁ ଖାଲି ଏଇଠି ଠିଆ ହେଇ ବଢ଼େଇ ଦିଅ। ତମେ ପାଣିକି ଯାଅନି, ଖାଲି ରାଜାକୁ ବଢ଼େଇ ଦିଅ। ବାଲ୍ଟିଏ ଖାଲି ପାଣିଟା, ବାଲ୍ଟିଏ ପାଣି ସେଇ ବାଲ୍ଟିଟା ବିଛୁଳି ଦେଇକି ପାଣିଟା ଖାଲି ସେଇଠି ଦେଇଦିଅ। ହଁ ରାଜା, ଏଇଗୁଡ଼ା ନେଇଯା। ନା ନା, ଏଇଟା ପଡ଼ିଥିଲା। କୋଉଟା କନି? ସେ
ଡାଲିଟା ଏବେ ପଘାରିଥିବନି, ସେ କାନବାବୁ ଲଗେଇଦେଲା ଡାଲିଟା ପକା।
ଏ ଆମର ଧଡ଼ିଆ ନା ଏମିତି ମଟନ ରାନ୍ଧିଲେ କୁକୁର ବି ଖାଉନାହାନ୍ତି।
ନା।
ଦେଖୁନ।
ଏଠି ଆମର ସବୁ
କୁକୁର ବି ଛୁଉଁନାହାନ୍ତି।
ଏଇଠି ଧଡ଼ିଆ ନା ଭାଇ କି ଦୋଷ ଦେଇଛନ୍ତି, ଡାଲିଟା ଭାଇ ପୋଡ଼ି ଦେଇଛନ୍ତି।
ଆରେ, କି ରୋଷେଇ ହେଲା, କୁକୁର ବି ଖାଉନି।
ନା ନା, ଇଏ ତାଙ୍କର ନାଇଁ, ସିଏ ଲୋକ କାଟିଥିଲେ, ତାଙ୍କୁ ନଗଦ ଆଣିଛି। ଆଉ କାଇଁ କାଟୁଛ?
କାହାର ନୁହଁ।
ସବୁ ଉପାଡ଼ିକି ସେ ବାଉଣ୍ଡରୀ ଲାଇନ୍ ସେପଟକୁ ପକେଇଦିଅ, କାଠ ଗୁଡ଼ା ସବୁ ପକେଇଦିଅ।
ଜଗନ୍ନାଥ, ଏଇଠି ଶୋଇଲ?
କାମ ସରିଲେ ପଳେଇବା। ମୁଁ ଯାଇପାରିବିନି ଚାଲିକି, ଚାଲିକି ଯିବା କଥା ହେଇଥିଲେ ପଳେଇ ଯାଇଥାନ୍ତି।
ବାବାଇ, କୋଉଠି ଅଛ? ଟିକେ ମେସ୍ ଆଗକୁ ଆସନ୍ତ, ଜାଣିଲ? ଆମେ ଭୋଜି ଭାତ କରିସାରିଲୁଣୁ, ବାସନ କୁସନ ଧୋଇ ଦେଇ ସାରିଲୁଣୁ, ଜାଣିଲ କି? ସେଇଟା ଖାଲି ଗାଡ଼ିରେ ଟିକେ ପକେଇ ନେଇଯାଆନ୍ତେ ଟିକେ। ନା, ଆମ ଜିନିଷ କ୍ୟାଟରିଂ ବାଲା ଜିନିଷ, ଜାଣିଲ? ଆଚ୍ଛା, କ୍ୟାଟରିଂ ବାଲା ଜିନିଷ ନେଇ କୋଉଠି ଦେବା?
ଆମ ରୁମ୍ ପାଖରେ ତ ସକାଳେ ଦେବା।
ସକାଳେ ତା ରୁମ୍ ସେଇଠି?
ମୁଁ ସେ ପାଖରେ, ଆମେ ଦେଖିକି ଦେବା କାଲିଠୁ ଆଉ କାଲିକି ଆଉ।
ନା, ତା ପାଖରେ ଆମ ରୁମ୍?
ନା।
ଆଉ କୋଉଠି?
ସେ ଗାଁ ଭିତରେ। ସେଇ ଯୋଉ ନା, ସେ ମାର୍କେଟ ଭିତରେ ପୁରା।
ଆମ ଯୋଉଠି ଅଛନ୍ତି ସିଆଡ଼େ? ମାର୍କେଟ ଭିତରେ। ଆଉ ତା ଜିନିଷ ତାକୁ ନେଇ ଦେଇଦେବା ପୁଣି, ଆଉ ଆମ ରୁମ୍ ପାଖକୁ କାହିଁ ନେବା?
ନା, ନେଇକି ଦେଇଦେବା ବି ଚଳିବ।
ଆଉ କାହିଁ ଚିଙ୍କିଳିଆକୁ ରଖିବା, କ'ଣ ଦରକାର ଆମର? କିଏ କୁଆଡ଼େ ଯିବ ବାବାଇ?
ଫୋନ କଲୁ, ଆସିଲାନି।
ମୁଁ ତା ଜିନିଷଟା ଆମେ କାହିଁ ରଖିବା? ବାଲ୍ଟି ଚୋରି ହେଇଯିବ, ଡଙ୍କି ଚୋରି ହେଇଯିବ, କହୁନ। ଆମେ ଶୋଇବା ଯାଇ ଶୋଇନୁ, 5ଟା ବାଜିଲାଣି। ତ ଆମ ଗୋଟେ କାମ କର, ଟିକେ ଭାଇଟା ପରେ ପଳେଇ ଆସନ୍ତ ଯଦି, ଜାଣିଲ, ତାକୁ ସବୁ ପକେଇକି। କୋଉଠି ବାଟଟା ବାପିନ, ବାଟଟା କୁଆଡ଼େ?
ରୋହନ ବସା ଦେଖିଛନ୍ତି କି?
ରୋହନ ବସା ଦେଖିଛ ନା?
ଲମ୍ବା ଲାଗି।
ବାଲ୍ଟି ତିନିଟା।
କଣ କଲ? ଏଇଠି ଗୋଟେ ଅଛି ପାଣି, ହାତ ଧୋଇ ବଡ଼ ଦିଏ, ଧୋଇ ହବା କଥା, ଭଲ ସଫା ପାଣି।
ଏଠି କୋଦାଳ କାରଣ?
ସେ କୋଦାଳ ପନିକି ତାକୁ ଆଣ ସବୁ।
ଚାମଚ ଆଉ ଗୋଟେ କାଇଁ? ଆଉ କିଏ ଅଛନ୍ତି ସାଡେ? ଚାମଚ ଆଉ ଗୋଟେ କାଇଁ? ଆଣେ।
ପ୍ଲେଟଟା, ଛୋଟ ପ୍ଲେଟଟା।
ପନିକି ଦିଟା, ପନିକି ଦିଟା।
ଦେଇ ସବୁ। ସେ ଛୋଟିଆ ଏଇଟା କାଇଁ? ଛୋଟିଆ ଏଇଟା, ଛୋଟିଆ ପ୍ଲେଟଟା।
ଛୋଟିଆ ପ୍ଲେଟଟା।
ରୋହନ, ତୋର ତେଲ ପାଣି ବଳିବା ତୁ ନେବୁ, ଆଉ ତୋର ଅସୁବିଧା କଣ? ବଳକା ମାଲ ତୋର।
ରୋହନ ଅଛି ଆଉ ତେଲ।
ସେ ଛୋଟିଆ, ହଁ, ସେଟା ଏ ଘରର ଗେଟ୍ ଲାଗିନି, କାଠ ଗେଟ୍, ସେଇ ଘର ବାଲ୍ଟି, ବାଲ୍ଟି ମଗ।
କୋଦାଳ କାହାର?
ହଉ, ଇଏ ହାଣ୍ଡି ଫାଣ୍ଡି ଧର, ଯେମିତି ଧରିଥିଲ ନବା ହିଁ ଏକାଥରେ ପଳେଇବା।
ଏ ରାସ୍ତା ଉପରୁ ଟେକିଦେବା ସେଇଠୁ, ସେ ରାସ୍ତା ଉପରୁ ଟେକିଦେନେ ସେଇଠି ବାବା ଭାଇ ଆଉଛି, ଗାଡ଼ିରେ ପକେଇ ନେଇଯିବା।
ଭାଇ ଆସିଲେଣି ଡଗରାରୁ? ହଉ, ଆମେ ତାହେଲେ କାଲି ସକାଳେ ଆପଣଙ୍କୁ ନେଇକି ଦେବୁ। ଠିକ୍ ଅଛି, ଠିକ୍ ଅଛି।
ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ, କାନାଉ କି ଜୟ, ଅଦୁନ୍ନା କି ଜୟ, ଯାତ୍ରା ସିଂହ ବାହିନୀ କି ଜୟ। ବଢ଼ିଆ ଆଜିର ଫିଷ୍ଟି କି ଜୟ, ଆଜିର ଫିଷ୍ଟି କି ଜୟ, 2024 କି ଜୟ, 2025 ଦେଖ କ'ଣ ହଉଛି ତାପରେ ବାଏ।
ଇତିମଧ୍ୟରେ ଆମ ଭୋଜି ସରିଯାଇଛି।
ଶେଷକୁ ଆମର ଭୋଜି ସରିଗଲା ସତ, କିନ୍ତୁ ଆମେ ଏକଙ୍ଗି ହେଇକି ଭୋଜି ସାରିଲୁ। ଆମର ବାମାଞ୍ଜି ସବୁ ରହିଗଲେ ରୁମ୍ରେ, ଆମେ ଏଠି ଖାଲି ହତାଶ ହେଇକି ରାନ୍ଧି ବାଢ଼ିକି ତାଙ୍କ ପାଇଁ ପଠେଇଲୁ। ଖାଇ ପିଇକି ଗଲାବେଳକୁ ସଞ୍ଜ ହେଇଗଲା। ଆମେ ଗଲା ପରେ ତାକୁ କଥାବାର୍ତ୍ତା ଆଉ।
ଆଉ ଦର୍ଶକ ଭାଇମାନଙ୍କୁ କ'ଣ କ'ଣ କହିବେ?
ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଆମେ ଯେଉଁ ପରିଶ୍ରମ କରିକି ଆଜି ଫିଷ୍ଟ କଲୁ, ପୁଣି ରାତି 8ଟା ବେଳକୁ ଯାତ୍ରା, ଆମେ ଇଏ ଟେନସନ୍ ପରେ କେମିତି ଯାତ୍ରା କରୁଛୁ, ଆପଣମାନେ ଆସିକି ଦେଖନ୍ତୁ। ଦେଖନ୍ତୁ କଳାକାରଙ୍କର ଜୋଶ କେତେ, ଓଡ଼ିଶା କଳାକାରଙ୍କର ଜୋଶ କେତେ। ବାକି ଯେଉଁ ଯାତ୍ରା ସିଂହବାହିନୀ କଳାକାରମାନେ କେତେ ଜୋଶରେ ଫେରେ ରାତି 8ଟାରେ ଯାତ୍ରା କରୁଛନ୍ତି, ଦିନ ସାରା ଏଠି ଫିଷ୍ଟ କରି।
ଖିଲ ଖୋଲ, ଖିଲ ଖୋଲ, ଖିଲ ଖୋଲ।
ମୁଁ ଭାବିଥିଲି ବକ୍ସ ଫକ୍ସ ଆଣିଥାନ୍ତେ, ବ୍ୟାନର ଗୋଟେ ଛପା ହେଇଥାନ୍ତା।
ଆମ ଗାଡ଼ି ନେଇ ଆସିଥିଲେ ବକ୍ସ ଜଲ୍ଦି ନେଇ ଆସିଥାନ୍ତା।
ଇତିମଧ୍ୟରେ ଭିଡ଼ିଓ ଆମର ଶେଷ କଲୁ। ଜୟ ଜଗନ୍ନାଥ, ନମସ୍କାର।